ରାଜ୍ୟରେ ଆଉ 65 ଜଣ କରୋନା ପଜିଟିଭ୍ ଚିହ୍ନଟ। ଯାଜପୁରରୁ ସର୍ବାଧିକ 31 ଜଣ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 13, କଟକରୁ 6, କେନ୍ଦ୍ରାପଡ଼ାରୁ 4, ପୁରୀରୁ 4, ଖୋର୍ଦ୍ଧାରୁ 3, ମୟୂରଭଞ୍ଜ ଏବଂ ନୟାଗଡ଼ରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। 65 ମଧ୍ୟରୁ 62 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରବାସୀ ସୁରତ, କୋଲକାତା, ଅହମ୍ମଦାବାଦ, ଝାଡ଼ଖଣ୍ଡରୁ ଫେରିଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ଯାଜପୁରରେ 100 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 121ରେ ପହଞ୍ଚିଛି। ସେଭଳି କଟକରେ ପଜିଟିଭଙ୍କ ସଂଖ୍ୟା 10ରେ ପହଞ୍ଚିଥିବା ବେଳେ ପୁରୀରେ 18, ଖୋର୍ଦ୍ଧା 56, ମୟୂରଭଞ୍ଜ 11, ନୟାଗଡ଼ରେ 6ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 737ରେ ପହଞ୍ଚିଛି। ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି 568। 166 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଆରମ୍ଭରୁ ଆଜି ମଧ୍ୟରେ ରାଜ୍ୟରେ 350% କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମେ 3 ତାରିଖରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 163 ଥିବାବେଳେ ଆଜି ଏହି ସଂଖ୍ୟା 737ରେ ପହଞ୍ଚିଛି। ତୃତୀୟ ପର୍ଯ୍ୟାୟ ଲକଡାଉନ୍ ମଧ୍ୟରେ 574 ନୂଆ ପଜିଟିଭ୍ ସାମ୍ନାକୁ ଆସିଛି।
ବିଏମସିକୁ ଆମେ ସାନିଟାଇଜ୍ କରିଦେଇଛୁ। ସବୁ 4 ଜଣ ସୁରତ ଫେରନ୍ତା ଲୋକ ଅଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ और ତାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନାହିଁ। ସେଥିପାଇଁ ପବ୍ଲିକ ଭିତରେ କିଛି ପ୍ୟାନିକ୍ ବି ଦରକାର ନାହିଁ। और ଯେହେତୁ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 ଇସ୍ୟୁ ହେଇଛି, ତ ତାଙ୍କର ପବ୍ଲିକ ପାଇଁ କିଛି ଅସୁବିଧା ନାହିଁ।
ସିମ୍ପଟମ୍ କେମିତିଆ?
ଆମର ବେସିକଲି 3 ଜଣ ମାର୍ଶାଘାଇ ବ୍ଲକରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ और ଜଣେ ମହାକାଳପଡ଼ା ବ୍ଲକର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ।